ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମଲ୍ଟିପର୍ପଜ୍ ଓଡ଼ିଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ କରିବା। ଦେଖନ୍ତୁ, ହାଇଦ୍ରାବାଦରେ କେତେ ପାରା ଉଡ଼ୁଛନ୍ତି। ପାରାମାନଙ୍କୁ ସେମାନେ ବହୁତ ଖାଇବାକୁ ଦିଅନ୍ତି। ଚାଲନ୍ତୁ, ଏବେ ଯିବା ଚାରମିନାର। ଚାରମିନାରରେ କ'ଣ ଶସ୍ତା ମାର୍କେଟ ଅଛି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ଆମ ଓଡ଼ିଶାର ଭୁବନେଶ୍ୱରରେ ଏମିତି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳେ। ବଢ଼ିଆ ଦିଶେନି ଏ ବ୍ୟାଗ୍ ଗୁଡ଼ିକ? ବହୁତ ସୁନ୍ଦର ସୁନ୍ଦର ଜୋତା ମଧ୍ୟ ସେଠାରେ ରହିଛି। ଦେଖନ୍ତୁ, ଜୋତି ଗୁଡ଼ିକ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ଭଲ ଭଲ ଜିନିଷ ସେଠାରେ ମିଳୁଛି। ଗୋଟେ ଝିଅର ମେକଅପ୍ ଜିନିଷ ସବୁ ଏଇଠାରେ ମିଳୁଛି। ହଳଦୀ ରସମ ହେଉ କି ସଙ୍ଗୀତ ହେଉ, ଯେକୌଣସି ଜିନିଷ, ଯେଉଁ ଶାଢ଼ୀ ପାଇଁ ଯାହା ଦରକାର ବ୍ୟବହାର ପାଇଁ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଏଠି ସବୁ ପ୍ରକାରର କାନଫୁଲ ମିଳୁଛି। ଯେଉଁ ଶାଢ଼ୀ ପାଇଁ ଯେଉଁ କାନଫୁଲ, ଯେଉଁ ଡ୍ରେସ୍ ପାଇଁ ଯେଉଁ କାନଫୁଲ, ଆଜିକାଲି ପିଲାମାନେ ଯେପରି ପିନ୍ଧନ୍ତି ସେପରି ମିଳୁଛି। ଦେଖନ୍ତୁ, ଏଠାରେ କେତେ ପ୍ରକାର କ୍ଲିପ୍, ବହୁତ ଭେରାଇଟିର କ୍ଲିପ୍ ମିଳୁଛି। ଦେଖନ୍ତୁ, ଏଠାରେ ଆଜିକାଲି ହେଉଥିବା ବାହାଘରମାନଙ୍କରେ ଯେଉଁ ହଳଦୀ ରସମ ହେଉଛି, ତା ଦେହରେ ଯେଉଁ ସେଟ୍ ପିନ୍ଧାଯାଉଛି, ହଳଦିଆ ଶାଢ଼ୀକୁ ହଳଦିଆ କାନଫୁଲ ଯେଉଁ ସେଟ୍ ପିନ୍ଧାଯାଉଛି, ତାର କେମିତି ମିଳୁଛି, ସେଟ୍ ହେଇକି ମିଳୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ଚୁଡ଼ି ଦୋକାନ, ବ୍ୟାଙ୍ଗଲ୍ସ ଦୋକାନ ଦେଖିଲେ ଆଖି ଖୁସି ହେଇଯିବ। କେତେ ସୁନ୍ଦର ଲାଗୁଛି ସେ ଚୁଡ଼ି ଦୋକାନ ଗୁଡ଼ିକ। ମାନେ ଯେତେ ଭେରାଇଟିର, ତାକୁ 100 ଟଙ୍କାରୁ ଆରମ୍ଭ କରି ସବୁ ପ୍ରକାର ଚୁଡ଼ି ସେଠାରେ ରହିଛି। ଶାଢ଼ୀ ଡ୍ରେସ୍ ସାଙ୍ଗକୁ ସେଟ୍ କରି ଆଣିବା ପାଇଁ ବହୁତ ବଡ଼ ବଡ଼ ଚୁଡ଼ି ଦୋକାନ ରହିଛି। ଦେଖନ୍ତୁ। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ସୁନ୍ଦର ପର୍ଲର ସେଟ୍ ସବୁ ରହିଛି, ବିଭିନ୍ନ କଲର୍ର, ବିଭିନ୍ନ ଭେରାଇଟିର। ବହୁତ ସୁନ୍ଦର ଲାଗୁନି ଦେଖିଲେ?
ପର୍ଲ ଏବଂ ଡୁପ୍ଲିକେଟ୍ ପର୍ଲ କ'ଣ ଜାଣିବା ବହୁତ କଷ୍ଟ ଥିଲା, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ସେଟ୍ ଥିଲା। ଯାଆନ୍ତୁ, ଦେଖନ୍ତୁ ଏବଂ ଆଣନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ହାଇଦ୍ରାବାଦର ତିନୋଟି ଜାଗା ଆମେ ବୁଲିକିରି ଆସିଲୁ। ମୁଁ ତିନୋଟି ଭିଡ଼ିଓ କଲି। ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓରେ ପ୍ରଥମେ ପାରାଡାଇଜ୍ ହୋଟେଲ, ଦ୍ୱିତୀୟରେ ବେଗମ ବଜାର। ପାରାଡାଇଜ୍ ହୋଟେଲର ବିରିୟାନୀ ହେଉଛି ବିଶ୍ୱ ପ୍ରସିଦ୍ଧ ବିରିୟାନୀ ଏବଂ ବେଗମ ବଜାର ହେଉଛି ହୋଲସେଲ୍ ମାର୍କେଟ। ତେଣୁ ସେଠାରେ ବେଗମ ବଜାରରେ ବହୁ ପ୍ରକାର ଜିନିଷ ମିଳେ, ଯାହା ଖୋଜିବେ ତାହା ପାଇବେ, କିନ୍ତୁ ହୋଲସେଲ୍ରେ ପାଇବେ। ତାପରେ ଆମେ ତୃତୀୟ ଭିଡ଼ିଓଟି ମୁଁ କରିଛି, ସେ ହେଉଛି ଚାରମିନାର। ଚାରମିନାରରେ ସବୁଠାରୁ ଶସ୍ତା ଜିନିଷ ସେଠାରେ ମିଳେ, ଶସ୍ତାରେ ମିଳେ। ଶସ୍ତା ଜିନିଷ ନୁହେଁ, ଶସ୍ତାରେ ସବୁ ଜିନିଷ ମିଳେ। ମାନେ ସବୁବେଳେ ସେଠି ବାଲିଯାତ୍ରା, ଏତେ ଭିଡ଼ ଆପଣ ଚାଲିପାରିବେନି, କିନ୍ତୁ ସେଠାରେ ଯାହା ଖୋଜିବେ ତାହା ପାଇବେ। ବ୍ରାଇଡ଼ାଲର ଜିନିଷ ହେଉ, ବ୍ରାଇଡ଼ାଲର କ୍ଲୋଥ୍ସ ହେଉ କି ବ୍ରାଇଡ଼ାଲର ଚୁଡ଼ି ହେଉ, ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଦୋକାନ ସେଠାରେ, ଏତେ ବଡ଼ ବଡ଼ ଚୁଡ଼ି ଦୋକାନ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ପର୍ଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପର୍ଲର ଦୋକାନ ରହିଛି। ଆପଣ ଯାଆନ୍ତୁ, ସବୁ ଦୋକାନ ବୁଲିକି ଦେଖନ୍ତୁ ଏବଂ ଆଣନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୁଁ ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓରେ କହିଥିଲି ମୁଁ କାହିଁକି ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦ ଯାଇଥିଲି ଏଇଥିପାଇଁ ଯେ ମୁଁ ଆଗରୁ କହିଛି ମୋ ଝିଅ ବାହାରେ ଚାକିରି କରି, ମୋ ଝିଅ ହାଇଦ୍ରାବାଦରେ ହିଁ ଚାକିରି କରିଛି ଏବଂ ଆମ ସାନ ନଣନ୍ଦ ମଧ୍ୟ ହାଇଦ୍ରାବାଦରେ ଅଛନ୍ତି। ଆମେ ଯାଇଥିଲୁ, ସାନ ନଣନ୍ଦ ଘରେ ରହିଲୁ। ଝିଅ ଯେହେତୁ ପିଜିରେ ରହୁଥିଲା, ସେ ସେଠୁ ପିଜିରୁ ତାକୁ ସିଫ୍ଟ କଲୁ ଗୋଟେ ଫ୍ଲାଟ୍କୁ। ସେ ସିଫ୍ଟ କରିବ ବୋଲି ହିଁ ଆମେ ଯାଇଥିଲୁ। ତେଣୁ ସେ ସିଫ୍ଟ କରିକି ଆମେ ଆସିଲୁ। ତେଣୁ ମୁଁ କାହିଁକି ଯାଇଥିଲି, ମୁଁ ମୋ ଝିଅକୁ ସିଫ୍ଟ କରିବା ପାଇଁ ଆମେ ଯାଇଥିଲୁ। ତେଣୁ ସିଫ୍ଟ କରିଲୁ, ଆସିଲୁ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ଭଲ ପାଇବା ଏମିତି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।